Top 20 MCQ question answer ଡିସ୍କସନ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ ତୁମର ସାହିତ୍ୟ ବହିର ଗଦ୍ୟ ଚାପ୍ଟର, ଯାହାର ନାଁ ହେଉଛି ଜନ୍ମଭୂମି। କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ନୂଆ ସିଲାବସ୍ ଅନୁଯାୟୀ 2020-21 ପାଇଁ। ଚାଲନ୍ତୁ ଆଲୋଚନା କରିବା। ବିଷୟର ନାଁ ହେଉଛି ଜନ୍ମଭୂମି। ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମଭୂମିର ଅର୍ଥ କ'ଣ? ଯେଉଁଠି ଆମେ ଭୂମିକୁ ସ୍ପର୍ଶ କରିଛେ, ଯେଉଁଠି ଆମେ କ'ଣ କରୁଛେ, ଭୂମିକୁ ଛୁଇଁଛେ, ଲାଳନ ପାଳନ କରାଯାଇଛି, ଆମର ଅଳି ଅର୍ଦ୍ଦଳି ଯେଉଁଠି ମାଟି ମା ଅଧିକ ଆମର ସହିଛି। ସେମିତି ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାରତବର୍ଷ, ଏସିଆ ମହାଦେଶ, ସମ୍ପୂର୍ଣ୍ଣ ବିଶ୍ୱ ହେଉଛି ଆମ ଜନ୍ମଭୂମି। କିନ୍ତୁ ଆମେ କେଉଁଠି ଅଧିକ ପରିଚୟ ରହିଛେ, କେଉଁ ମାଟି ସହିତ ଆମର ଖେଳାବୁଲା ଅଧିକ ଚଳପ୍ରଚଳ ରହିଅଛି, ଆମେ ତାକୁ ଜନ୍ମଭୂମି ବୋଲି କହିପାରିବା। ପ୍ରଶ୍ନ ନମ୍ବର 1, ଜନ୍ମଭୂମି ପ୍ରବନ୍ଧଟି କବିଙ୍କର କେଉଁ ଭାବନାରେ ପରିପୃଷ୍ଟ? ଏ ବସୁଧୈବ କୁଟୁମ୍ବକମ୍, ବି ଗାୟତ୍ରୀ ମନ୍ତ୍ର ସ୍ୱଚ୍ଛତା, ସି ସହସ୍ର ନାମ, ଡି ଭଗବାନଙ୍କର ଭକ୍ତି ଭାବନା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ମାନେ କ୍ୱେଶ୍ଚିନ୍ ନମ୍ବର 1ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ବସୁଧୈବ କୁଟୁମ୍ବକମ୍। ପ୍ରଶ୍ନ ନମ୍ବର 2, ଗୋବିନ୍ଦା ଭାଇ କାହା ସହିତ ଚଉତିଶା ବ୍ୟାଖ୍ୟା କରୁଥିଲା? ଏ ପ୍ରାବନ୍ଧିକ, ବି ଗ୍ରାମ ମୁଖିଆ, ସି ନିଜ ପିତାଙ୍କ ସହ, ଡି ନିଜ ଅନ୍ତର ଆତ୍ମା ସହ। ତ ରାଇଟ୍ ଆନ୍ସର୍ ସାଙ୍ଗମାନେ ଆମେ ଜାଣିଛେ, ଯାହା ହେଉଛି କ'ଣ? ପ୍ରାବନ୍ଧିକଙ୍କ ସହ। ପ୍ରଶ୍ନ ନମ୍ବର 3, ଗ୍ରାମର ମଝିରେ କାହାର କ୍ଷୁଦ୍ର କୁଟୀର? ଅପସନ୍ ନମ୍ବର ଏ ପ୍ରାବନ୍ଧିକଙ୍କ ଘର, ବି ଗ୍ରାମରକ୍ଷୀଙ୍କର, ସି ଗୋବିନ୍ଦ ଭାଇର, ଡି ସାର ମାଉସୀର। ତ ସାଙ୍ଗମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ? ସି ଗୋବିନ୍ଦ ଭାଇର ହେଉଛି ଗ୍ରାମ ମଝିରେ ଘର। ଗୋଟେ କଥା ଶୁଣି ରଖ କି ସେ ଆମର କହୁଛି କି ଷ୍ଟୁଡେଣ୍ଟ କି ସାର୍ ଆମର କ'ଣ ଭୁଲ ହେଲା ତୁମମାନେ କି ସାର୍ ଆପଣ ଆମକୁ ରିମୁଭ୍ କରିଦେଲେ। ଦେଖ, ରିମୁଭ୍ କରିବା ପଛରେ ମୋର କିଛି ବି ମାନେ ଉଦ୍ଦେଶ୍ୟ ଖରାପ ନାହିଁ କି ତୁମ ଉପରେ କୌଣସି ରାଗ ବି ମୋର ନାହିଁ। ପ୍ରୋବ୍ଲେମ୍ କ'ଣ ହେଲା ନା, ଯେହେତୁ କେଇଟା ପର୍ଟିକୁଲାର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କ'ଣ ଅଭଦ୍ରାମି କରୁଛନ୍ତି ଗ୍ରୁପ୍ରେ, ସେଥିପାଇଁ ଗ୍ରୁପ୍କୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ RK tutorial point. ଏବଂ ଖୁବ୍ ଶୀଘ୍ର ଆମର ଟେଲିଗ୍ରାମ ଗ୍ରୁପ୍ରେ, ଟେଲିଗ୍ରାମର ଆଉ ଗୋଟେ ନୂଆ ଗ୍ରୁପ୍ ମଧ୍ୟ କରାଯାଉଛି, ତୁମମାନଙ୍କୁ ଆଡ଼୍ କରିବା ପାଇଁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଓକେ, ଆଉ କେମିତି ଭାବରେ ସେମାନେ ଆମ ଗ୍ରୁପ୍ରେ ଯେଉଁମାନେ ଅଭଦ୍ରାମି କରୁଛନ୍ତି ସେମାନେ ଗ୍ରୁପ୍ ଭିତରେ କ'ଣ ଅଭଦ୍ରାମି ନ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା ମୁଁ କରିସାରିଛି। ଧ୍ୟାନପୂର୍ବକ କ୍ଲାସ୍ ପ୍ରାକ୍ଟିସ୍ କର। ଯାହା ବି ଡାଉଟ୍ ଅଛି ମୋତେ ମଧ୍ୟ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଲେଖିପାରିବ। ପ୍ରଶ୍ନ ନମ୍ବର 4, ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ କ'ଣ ଅନୁସରଣ କରିବା ଦରକାର? ଏ ପାଶ୍ଚାତ୍ୟ ଜୀବନଧାରଣ, ବି ପାଶ୍ଚାତ୍ୟ ସଂସ୍କୃତି, ସି ପୂର୍ବ ପରମ୍ପରା, ଡି ପାଶ୍ଚାତ୍ୟ ରୋଜଗାର ପ୍ରକ୍ରିୟା। ରାଇଟ୍ ଆନ୍ସର୍ କ'ଣ? ପାଶ୍ଚାତ୍ୟ ଜୀବନଧାରଣର ଆମର ଯେଉଁ ଅଛି ମାନ, ପାଶ୍ଚାତ୍ୟ ଜୀବନଧାରଣ ଯେଉଁ ଆମର ପ୍ରୋସେସ୍ ଅଛି, ପ୍ରକ୍ରିୟା ଅଛି, ତାକୁ ମାନିବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 5, ଆଲୋଚ୍ୟ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ଆସିଅଛି? ଏ ପ୍ରବନ୍ଧ ମାନସ, ବି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ସି ମୋ ସମୟର ଓଡ଼ିଶା, ଡି ଇତିହାସ ଓ କିମ୍ବଦନ୍ତୀ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ପ୍ରବନ୍ଧ ମାନସ। ପ୍ରଶ୍ନ ନମ୍ବର 6, କେବେ ଆସିଲୁ ବାପା ଏକଥା କିଏ ପ୍ରାବନ୍ଧିକକୁ ପଚାରେ? ଦେଖ ସାଙ୍ଗମାନେ, ଗୋଟେ କଥା ମୋର ମନେ ପଡ଼ିଲା, ଯେଉଁ କେବେ ଆସିଲୁ ବାପା ଏକଥା ପ୍ରଥମେ ସାର ମାଉସୀ ପଚାରୁଥିଲେ ଯେତେବେଳେ ଲେଖକଙ୍କୁ ଦେଖୁଥିଲା ସେ ଗାଁ ଆଡ଼କୁ ଆସୁଛନ୍ତି। ଯେହେତୁ ଲେଖକ କିଛି ଦିନ ପରେ ଯାଇ ପଳେଇଗଲେ ଏବଂ ମାନେ ବହୁ ଲେଟ୍ରେ ଆସୁଛନ୍ତି ବା ସେ ତାଙ୍କର ଗ୍ରାମ ପ୍ରତି ଯେଉଁ କର୍ତ୍ତବ୍ୟ ସେ ଭୁଲି ଯାଇଛନ୍ତି। ଯଦି ଏବେ ଲେଖକ ଗାଁ ଭିତରକୁ ପଶୁଛନ୍ତି, ଗାଁ ଭିତରକୁ ଏଣ୍ଟ୍ରି କରୁଛନ୍ତି, ପ୍ରବେଶ କରୁଛନ୍ତି, ସାର ମାଉସୀ ତାକୁ ଏବେ ପଚାରୁନି କେବେ ଆସିଲୁ ବାପା, ଏବେ କ'ଣ ପଚାରୁଛି? କେବେ ଆସିଲ ବାବୁ। ତ କେବେ ଆସିଲୁ ବାପା ଏକଥା କିଏ କହିଥିଲେ? ସାର ମାଉସୀ। ପ୍ରଶ୍ନ ନମ୍ବର 7, କବିଙ୍କ ଗ୍ରାମରେ କିଏ ଆଜୀବନ ଅକର୍ମା ଓ ଅବିବାହିତ ଥିଲା? ଏ ପ୍ରାବନ୍ଧିକ, ବି ଗ୍ରାମ ମୁଖିଆ, ସି ଗୋବିନ୍ଦ ଭାଇ, D none of the above. ତ ସାଙ୍ଗମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଗୋବିନ୍ଦ ଭାଇ, ଯାହାର ଗ୍ରାମ ମଝିରେ ଘର ଥିଲା। ପ୍ରଶ୍ନ ନମ୍ବର 8, ମନବୋଧ ଚଉତିଶା କିଏ ବ୍ୟାଖ୍ୟା କରୁଥିଲା? ଏ ସାର ମାଉସୀ, ବି ପ୍ରାବନ୍ଧିକ, ସି ଗ୍ରାମରକ୍ଷୀ, ଡି ଗୋବିନ୍ଦ ଭାଇ। ତ ପ୍ରଶ୍ନ ନମ୍ବର 8ର ମଧ୍ୟ ରାଇଟ୍ ଆନ୍ସର୍ ସେଇ ହେବ କ'ଣ? ଗୋବିନ୍ଦ ଭାଇ। କିଏ? ଯିଏ ସବୁବେଳେ ପାଇଁ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ପ୍ରଶ୍ନ ନମ୍ବର 9, କାହା ଉପରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ପଡ଼ିଲା? ଏ ପ୍ରାବନ୍ଧିକଙ୍କ ଉପରେ, ବି ଗ୍ରାମରକ୍ଷୀଙ୍କ ଉପରେ, ସି ଗୋବିନ୍ଦ ଭାଇ ଉପରେ, ଡି ଶ୍ରୀକୃଷ୍ଣଙ୍କ ଉପରେ। ରାଇଟ୍ ଆନ୍ସର୍ ପ୍ରଶ୍ନ ନମ୍ବର 9ରେ ହେଉଛି ଡି ଶ୍ରୀକୃଷ୍ଣଙ୍କ ଉପରେ। ପ୍ରଶ୍ନ ନମ୍ବର 10, ଲେଖକ ଜନ୍ମଭୂମିର ମନ ସହିତ ଆଉ କେଉଁଠି ବିଚ୍ୟୁତ ହୋଇପଡ଼ିଛନ୍ତି? ଏ ଧର୍ମରୁ, ବି କର୍ମରୁ, ସି ଦାନରୁ, ଡି କର୍ତ୍ତବ୍ୟରୁ। ତ ପ୍ରଶ୍ନ ନମ୍ବର 10ର ରାଇଟ୍ ଆନ୍ସର୍ ହେଉଛି କର୍ମରୁ। ଲେଖକଙ୍କର ମନ ଜନ୍ମଭୂମିରୁ ଛାଡ଼ି ଯାଇଛି, ପଲ୍ଲୀ ମାଟିରୁ ଛାଡ଼ି ଯାଇଛି, ତା ସହିତ ନିଜ କର୍ମର ଯେଉଁ କର୍ତ୍ତବ୍ୟରୁ ମଧ୍ୟ ତାଙ୍କର ମନ କ'ଣ ବିଚ୍ଛେଦ ହେଇଯାଇଛି, ମାନେ କଟିଯାଇଛି ବା କହିପାରିବା ମନ ତାଙ୍କର ଆପସରା ହେଇଯାଇଛି। ପ୍ରଶ୍ନ ନମ୍ବର 11, ଲେଖକ ଜନ୍ମଭୂମିକୁ କେଉଁ ଆଖ୍ୟା ଦେଇଛନ୍ତି? ଏ ମାଟିମାତା, ବି ଜନ୍ମଦାତ୍ରୀ, ସି ପାଳିତ ମା, ଡି ଭଞ୍ଜ କୀର୍ତ୍ତି କିରୀଟିନୀ। ତ ସାଙ୍ଗମାନେ, ଭଞ୍ଜ କୀର୍ତ୍ତି କିରୀଟିନୀ ଅର୍ଥ କ'ଣ ମୁଁ କହି ରଖୁଛି। ରାଇଟ୍ ଆନ୍ସର୍ ମଧ୍ୟ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ମାନେ ପ୍ରଶ୍ନ ନମ୍ବର 11 ଡି ହେଉଛି ରାଇଟ୍ ଆନ୍ସର୍। ତ ଭଞ୍ଜ କୀର୍ତ୍ତି କିରୀଟିନୀ ଅର୍ଥ କ'ଣ? ପାଳିତ ମା ଜାଣିଛେ ଆମେ, ମାଟି ମାତା କ'ଣ ଜାଣିଛେ, ଜନ୍ମଦାତ୍ରୀ ମଧ୍ୟ ଜାଣିଛେ। ତ ଭଞ୍ଜକୀର୍ତ୍ତି କିରୀଟିନୀ ଅର୍ଥ ମନେ ରଖ, ମୁଁ ତୁମକୁ କହି ରଖୁଛି। ଭଞ୍ଜକୀର୍ତ୍ତି ହେଉଛି କ'ଣ? ମୟୂରଭଞ୍ଜର ଯେଉଁ ଆମର ଭଞ୍ଜ ବଂଶର ଯେଉଁ କୀର୍ତ୍ତିକଳାପ ଯେଉଁ ରାଜା ରାଜୁଡ଼ାମାନେ କରିଯାଇଛନ୍ତି। କିରୀଟିନୀ ଅର୍ଥ ଆମେ କହିପାରିବା ଯେଉଁ ତାଙ୍କର ଯେଉଁ ମାନେ ଭଲ କର୍ମ, ଓକେ, ବିରାଟ ଯୁକ୍ତ ଯେଉଁ କର୍ମ ଥିଲା, ଆମେ କହିପାରିବା ସେମାନେ ଯେଉଁ ମାନେ ଭଲ କର୍ମର ମୁଣ୍ଡରେ ଯେଉଁ କ'ଣ ବୋଝକୁ ନେଇ ଯାଉଛନ୍ତି, ଭଲ କର୍ମ ବୋଝ ତ କହିପାରିବାନି, ଭଲ କର୍ମର ଯେଉଁ କ'ଣ ଗୁଣକୁ ସେ ନେଇଯାଉଛନ୍ତି, ସେ ସମ୍ପୂର୍ଣ୍ଣ ରୂପକୁ କ'ଣ ଏଠି କବି କ'ଣ ଆଖ୍ୟା ଦେଇଛନ୍ତି ଭଞ୍ଜ କୀର୍ତ୍ତି କିରୀଟିନୀ। ପ୍ରଶ୍ନ ନମ୍ବର 12, ଲେଖକଙ୍କ ମତରେ ଗ୍ରାମର କର୍ମ ଯୋଜନାରେ କାହାର ସ୍ଥାନ ନାହିଁ? ଏ ପ୍ରାବନ୍ଧିକଙ୍କର, ବି ଗ୍ରାମ ମୁଖିଆ, ସି ଗୋବିନ୍ଦ ଭାଇ, D none of the above. ତ ସାଙ୍ଗମାନେ ମନେ ରଖ, ଲେଖକ ଏଠି ମତ ନିଜେ ପ୍ରକାଶ କରୁଛନ୍ତି ଯେ ମୋର ଯେହେତୁ ଆଉ ମାନେ କ'ଣ ପଲ୍ଲୀ ପ୍ରତି କୌଣସି କର୍ତ୍ତବ୍ୟ ମୁଁ ଆଉ କରିନି, କିଛି କରିନି, ସେଥିପାଇଁ ଲେଖକ ନିଜେ ନିଜକୁ କହୁଛନ୍ତି ଯେ କ'ଣ ମୋର ଆଉ କର୍ମ ଯୋଜନାରେ କୌଣସି ସ୍ଥାନ ନାହିଁ। ତ ପ୍ରଶ୍ନ ନମ୍ବର 12 ରାଇଟ୍ ଆନ୍ସର୍ ହେଉଛି ପ୍ରାବନ୍ଧିକଙ୍କର। ପ୍ରଶ୍ନ ନମ୍ବର 13, ଲେଖକ ନିଜର ଜନ୍ମଭୂମିକୁ କିପରି ସ୍ମରଣ କରିଛନ୍ତି? ଏ ଜାତିସ୍ମର, ବି ଧର୍ମପ୍ରାଣ, ସି ଅତି ଆଦର ସହିତ, D none of the above. ତ ସାଙ୍ଗମାନେ, ଆମେ କହିପାରିବା ଜାତିସ୍ମର, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କାହିଁକି? ଜାତିସ୍ମରର ଅର୍ଥ କ'ଣ? ମାନେ କବି ଏଠି କ'ଣ କରିଛନ୍ତି? ନିଜର ଯେଉଁ କରିଯାଇଥିବା କାମକୁ, ପୂର୍ବଜନ୍ମର ଘଟଣାବଳୀକୁ, ଅତୀତର କୌଣସି ଘଟଣାବଳୀକୁ ସ୍ମରଣ କରିପାରନ୍ତି। ସେ ମନେ ପକାଇକି କହିଛନ୍ତି ଜାତିସ୍ମର। ଜାତିସ୍ମର ଅର୍ଥ ହେଉଛି ଏହା ଯେ ପୂର୍ବଜନ୍ମ ଘଟଣାବଳୀକୁ କ'ଣ ମନେ ପକାଇବାକୁ ଟ୍ରାଏ କରିବା ବା ମନେ ପକାଇବା। ପ୍ରଶ୍ନ ନମ୍ବର 14, ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି? ଏ ସହରକୁ, ବି ନଗରକୁ, ସି ଜନ୍ମିତ ସ୍ଥାନକୁ, ଡି ପଲ୍ଲୀ ମାଟିକୁ। ପ୍ରଶ୍ନ ନମ୍ବର 14 ରାଇଟ୍ ଆନ୍ସର୍ ହେଉଛି କ'ଣ ନା ପଲ୍ଲୀ ମାଟିକୁ। ଲେଖକ ନିଜେ ପଲ୍ଲୀ ମାଟିକୁ, ଯେଉଁଠି ସେ ଜନ୍ମ ହେଇଛନ୍ତି, ଯେଉଁଠି ଭୂମିକୁ ସ୍ପର୍ଶ କରିଛନ୍ତି, ତାକୁ କ'ଣ କରିଛନ୍ତି? ସେ ନିଜର ଜନ୍ମଭୂମି ବୋଲି ମାନି ନେଇଛନ୍ତି। ପ୍ରଶ୍ନ ନମ୍ବର 15, ଲେଖକ ସମୟ ସ୍ରୋତରେ କିପରି ଭାସି ଯାଉଛନ୍ତି? ଏ ଡଙ୍ଗା ପରି, ବି ଶୁଖିଲା କାଠ ପରି, ସି ତୃଣ ପରି, D none of the above. ତ ସାଙ୍ଗମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ମାନେ ଲେଖକ ସମୟ ସ୍ରୋତରେ ତୃଣ ପରି, ଶୁଖିଲା ତୃଣ ପରି ଭାସି ଯାଉଛନ୍ତି। ପ୍ରଶ୍ନ ନମ୍ବର 16, ଜନ୍ମଭୂମିକୁ ଫେରିବା ପାଇଁ ଲେଖକ କ'ଣ ଜୁଟାଇ ପାରୁନାହାନ୍ତି? ଏ ଧୈର୍ଯ୍ୟ, ବି ନୈତିକ ସାହସ, ସି ଆକାଂକ୍ଷା, D none of the above. ସାଙ୍ଗମାନେ ଦେଖ, ଲେଖକ ଯେତେବେଳେ ଚାହୁଁଛନ୍ତି ତାଙ୍କର କିଛି ଭୁଲ ହେଇଯାଇଛି ବା ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ଜନ୍ମଭୂମି ପ୍ରତି, ପଲ୍ଲୀ ମାଟି ପ୍ରତି ସେ କରିନାହାନ୍ତି, ଯେତେବେଳେ ଚାହୁଁଛନ୍ତି ସେ ଯିବା ପାଇଁ, ତାଙ୍କର କର୍ତ୍ତବ୍ୟକୁ ପୂରଣ କରିବା ପାଇଁ ତାଙ୍କୁ କ'ଣ ଅଟକାଉଛି ବା ସେ କ'ଣ ଜୁଟେଇ ପାରୁନାହାନ୍ତି? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ନୈତିକ ସାହସ। ପ୍ରଶ୍ନ ନମ୍ବର 17, ଗୋବିନ୍ଦ ଭାଇଙ୍କ ଘର ଗ୍ରାମର କେଉଁ ଜାଗାରେ ବା କେଉଁ ଭାଗରେ? ତ ସାଙ୍ଗମାନେ, ମୋତେ ଲାଗୁଛି ଏ ପ୍ରଶ୍ନଟି ରିପିଟ୍ ହେଇଯାଇଛି, ସରି ଫର୍ that. ତ ପ୍ରଶ୍ନ ନମ୍ବର 18 ପଢ଼ିବା, ପଲ୍ଲୀ ଜନନୀ କାହାକୁ ହରାଇ ବସିଛି? ଯଦି ବି ସାଙ୍ଗମାନେ ପ୍ରଶ୍ନ ନମ୍ବର 17 ଆମର ରିପିଟ୍ ନ ହେଇଛି, ତାହେଲେ ମୋତେ ବି କମେଣ୍ଟ ସେକ୍ସନ୍ ଆନ୍ସର୍ ଲେଖ। ଯଦି ବି ରିପିଟ୍ ହେଇଛି, ତାହେଲେ ଆନ୍ସର୍ ଶୁଣିକି ମଧ୍ୟ କମେଣ୍ଟ ସେକ୍ସନରେ ଲେଖ। ପ୍ରଶ୍ନ ନମ୍ବର 18 ମୁଁ କ'ଣ କହୁଛି? ପଲ୍ଲୀ ଜନନୀ କାହାକୁ ହରାଇ ବସିଛି? ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ, ରୋଜଗାରିଆ ପୁଅମାନଙ୍କୁ, D none of the above. ସାଙ୍ଗମାନେ, ଏହାର ରାଇଟ୍ ଆନ୍ସର୍ କ'ଣ ନା ପଲ୍ଲୀ ଜନନୀ ନିଜର ଶିକ୍ଷିତ ଯୁବକମାନଙ୍କୁ ହରାଇ ବସିଛି।